ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୁଗଲ ଆଜି ହିଁ ତା'ର ଗୋଟିଏ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି। ଖାସ୍ କରି ଭାରତୀୟମାନଙ୍କୁ ଦୃଷ୍ଟିରେ ରଖି ଏହି ଆପ୍ଟି ଲଞ୍ଚ ହୋଇଛି। ଆପଣ 2G net ସ୍ପିଡ଼ରେ ମଧ୍ୟ ଏହା ବହୁତ ଫାଷ୍ଟ ବ୍ରାଉଜିଂ କରିପାରିବେ। ଏହି ଗୋଟିଏ ଆପ୍ରେ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ର ସୁବିଧା ପାଇଯିବେ। ଏହି ଆପ୍ ବିଷୟରେ ଜାଣିଲେ ଆପଣ ନିଶ୍ଚୟ ଏହାକୁ ଇନଷ୍ଟଲ୍ କରିବାକୁ ଚାହିଁବେ। ସେଥିପାଇଁ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତଳେ ଲାଇକ୍ ବଟନରେ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ବି ମତାମତ ଥିବ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏହି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନଟି। ଆପ୍ଲିକେସନର ନାମ ହେଲା ଗୁଗଲ ଗୋ। ଏହି ଆପ୍ଲିକେସନଟି ଆପଣମାନେ ପ୍ଲେ ଷ୍ଟୋରରେ ପାଇଯିବେ, କିମ୍ବା ଯଦି ଆପଣ ଏହି ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ପାଉନାହାନ୍ତି, ତାହେଲେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଏହି ଆପ୍ଲିକେସନର ଲିଙ୍କଟି ଦେଇଦେବି, ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଏହି ଆପ୍ଲିକେସନଟି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏହି ଆପ୍ଲିକେସନଟି ଆଗରୁ ଇନଷ୍ଟଲ୍ କରିସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଏହି ଆପ୍ଲିକେସନଟି ଓପେନ୍ କରି ଦେଖିବା କ'ଣ ଏହାର ଫିଚର୍ସ। ଦେଖନ୍ତୁ, ଓପେନ୍ କରିବା ମାତ୍ରେ ଏହିପରି ଏହାର ଇଣ୍ଟରଫେସ୍ ଆସିଯାଏ, ଯେଉଁଠି ଆପଣ ସର୍ଚ୍ଚ ଅପସନ୍ ପାଇଯିବେ, ଭଏସ୍ ସର୍ଚ୍ଚ ଅପସନ୍ ପାଇଯିବେ ଏବଂ ଆପଣ ଇମେଜକୁ କ୍ଲିକ୍ କରି ଇମେଜ୍ ବି ଖୋଲିପାରିବେ। ଇମେଜ୍ ଏଠାରେ ସର୍ଚ୍ଚ କରିପାରିବେ, ଯେକୌଣସି ଇମେଜ୍ ଚାହିଁବେ ଆପଣ ସର୍ଚ୍ଚ କରିପାରିବେ। ତାପରେ GIF ଫାଇଲ୍କୁ କ୍ଲିକ୍ କରି ବି ଆପଣ GIF photo ଗୁଡ଼ାକ ବି ପାଇପାରିବେ ଏବଂ ଏଠାରେ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ୟୁଟ୍ୟୁବ୍, ଟ୍ରାନ୍ସଲେଟ୍, ଗୁଗଲ୍ ମ୍ୟାପ୍ସ ଏବଂ ଆପଣ ଏଠାରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ବି ପାଇଯିବେ। ଆପଣ ଦେଖିପାରୁଛନ୍ତି, ଏଠାରେ ଫେସବୁକ୍ ମୁଁ ଓପେନ୍ କରୁଛି। ଆପଣ ଏଠାରେ ଗୋଟିଏ ମୋର୍ ଅପସନ୍ ଦେଖୁଥିବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏପରି ଖୋଲିଲା। ଆପଣ ଏଠାରେ ଦେଖିପାରୁଥିବେ ସୋସିଆଲ ମିଡ଼ିଆର ସବୁକିଛି, ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ାକ ଆପଣ ଖୋଲିପାରିବେ। ଏଣ୍ଟରଟେନମେଣ୍ଟରେ ଆପଣ ୟୁଟ୍ୟୁବ୍, ହଟଷ୍ଟାର ଏଗୁଡ଼ାକ ବି ଆପଣ କ୍ଲିକ୍ କରିବା ମାତ୍ରେ ଖୋଲିଯିବ। ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଆସିଗଲା ଏଠି ସ୍ପୋର୍ଟସ୍। ତାପରେ ଆପଣ ନ୍ୟୁଜ୍ରେ ଆପଣ ଯେଉଁଠି ବି କ୍ଲିକ୍ କରିବେ ସେଇ ୱେବସାଇଟ୍ଟି ଖୋଲିଯିବ, ଆପଣ ନ୍ୟୁଜ୍ ପଢ଼ିପାରିବେ। ଦେଖନ୍ତୁ, ଏଠାରେ ଆପଣମାନେ ସପିଂ ସାଇଟ୍ରେ ଆମାଜନ୍, ଫ୍ଲିପକାର୍ଟ ବି ଖୋଲିପାରିବେ। ଏଠାରେ ବ୍ୟାଙ୍କିଂରେ ବି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଟ୍ ବ୍ୟାଙ୍କିଂ ବି ଖୋଲିପାରିବେ। ଦେଖିପାରୁଛନ୍ତି, ଏହିପରି ଆପଣମାନେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଏଇ ଗୋଟିଏ ଆପ୍ଲିକେସନ୍ରେ ଆକ୍ସେସ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଲଗା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ବି ପଡ଼ିବନି। ଏହି ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲ ପାଇଁ ପୁରାପୁରି ସେଫ୍ ଏବଂ ଏହାକୁ ଆପଣ ଟ୍ରଷ୍ଟ ବି କରିପାରିବେ, କାରଣ ଏହା ଗୁଗଲର ଆପ୍ଲିକେସନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ସେଟିଂରେ ଗଲି। ଏଠାରେ ଆପଣ ବହୁତ କିଛି ମାନୁଆଲି ସେଟ୍ କରିପାରିବେ ଏବଂ ଆପଣ ଏଠାରେ କଷ୍ଟମାଇଜ୍ରେ ଯାଇ ଆପଣ ନିଜର ପିକ୍ଚରକୁ ବି ବ୍ୟାକ୍ ସାଇଡ଼୍ରେ ଦେଇପାରିବେ, ଯେକୌଣସି ପିକ୍ଚର। ଦେଖନ୍ତୁ, ମୁଁ ଗୋଟିଏ ପିକ୍ଚର ଏଠାରେ ସେଟ୍ କରୁଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପିକ୍ଚର ଚେଞ୍ଜ ହେଇଗଲା। ଦର୍ଶକ ବନ୍ଧୁ, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଆପଣମାନେ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।